କାର୍ତ୍ତିକ ମାସରେ ପୁରୀ ବଡ଼ ଦାଣ୍ଡରେ ଘଟିଗଲା ବିରାଟ ଅଘଟଣ, ହେଲା ବଡ଼ ଚମତ୍କାର। ଚାହୁଁ ଚାହୁଁ କିଛି ସମୟ ଭିତରେ ଲୋକଙ୍କ ଗହଳି ହେଇଗଲା ଆଉ ବାପା ମା ଦୁଇ ଜଣ ବେହୋସ ମଧ୍ୟ ହୋଇଗଲେ। ଶେଷରେ ପୋଲିସଠୁ ଆରମ୍ଭ କରି ସମସ୍ତେ ଆସି ପହଞ୍ଚିଗଲେ। ଏମିତି କ'ଣ ହେଲା ଯେ ତାଙ୍କ ସହିତ ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ମାନନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ଚନ୍ଦନପୁରରେ ରୁହନ୍ତି ରାଜୀବ ବାବୁ, ତାଙ୍କ ସ୍ତ୍ରୀ ଏବଂ ଦୁଇ ଛୁଆ। ଛୁଆ ଦୁଇଟି ବହୁତ ଛୋଟ ଛୋଟ, ଜଣେ ପଢ଼ୁଛନ୍ତି ତୃତୀୟ ଶ୍ରେଣୀରେ, ଆଉ ଜଣେ 8 ମାସର ଛୁଆଟିଏ। ବାପା ମା ବେଶ ହସ ଖୁସିରେ ଚାଲିଛି। ଆଉ ପ୍ରତିଦିନ ବାପା ଜଣକ ବଢ଼େଇ କାମ କରନ୍ତି, କାଠ କାମ କରି ଯାହା ରୋଜଗାର କରନ୍ତି ଘରେ ତାଙ୍କର ବେଶ ଖୁସିରେ ଚଳନ୍ତି। ଆଉ ସେପଟେ ବୁଢ଼ା ବାପା ଦୁଇ ଜଣ, ଜଣିଏ ବାପା ହେଲେ ତାଙ୍କ ଶ୍ୱଶୁର, ଆଉ ଜଣେ ବାପା ତାଙ୍କ ନିଜ ବାପା ଘରେ ରୁହନ୍ତି। ଶ୍ୱଶୁର ସହିତ ପୁଅ କାଠ କାମ କରନ୍ତି। ଆଉ ଶ୍ୱଶୁର ମଧ୍ୟ ବେଶ ଭଲ କାରିଗରଟିଏ, ମୂର୍ତ୍ତି ମଧ୍ୟ ଗଢ଼ନ୍ତି। ଦଶହରାଠୁ ଆରମ୍ଭ କରିକି ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଶ୍ୱଶୁର ଜଣକ କରନ୍ତି। ଆଉ ସେଇଠି ଜୋଇଁ ତାଙ୍କର କାଠ କାମ କରେ। ବେଶ ହସ ଖୁସିରେ ଚାଲିଥାଏ ପରିବାର, କାହିଁକି ନା ପୁଅର ଶ୍ୱଶୁର ଘର ତାଙ୍କ ଘରଠୁ ମାତ୍ର 2 କିଲୋମିଟର, ସେଇଠି ତାଙ୍କର ଶ୍ୱଶୁର ଘର। ଏମିତି ଚାହୁଁ ଚାହୁଁ କିଛି ଦିନ ବିତିଗଲା। ଘରେ ତାଙ୍କର 8 ମାସର ଛୁଆଟିଏ। ବାପା ଜଣକ ଖଟି ଖଟି ରାତିରେ ଯାହା ବି ପଇସା ଆଣନ୍ତି, ଶେଷରେ ବେଶ ଭଲ ଭାବରେ ଚଳନ୍ତି। ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଥିଲେ ରାଜୀବ ବାବୁ। ଆଉ ସେପଟେ ବୁଢ଼ା ବାପା ଆଉ କିଛି କରିପାରୁନଥାନ୍ତି, ଆଖିକି ଦେଖାଯାଉନଥାଏ, ଗୋଟିଏ ବାଡ଼ି ଧରି ଚାଲୁଥାନ୍ତି ରାଜୀବ ବାବୁଙ୍କ ବାପା। ଶ୍ୱଶୁର ଜଣକ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆଉ ସେ ମଧ୍ୟ କାଠ କାମରେ ଧୁରନ୍ଧର, ତା ସହିତ ମଧ୍ୟ ମୂର୍ତ୍ତି କାମ କରନ୍ତି। ଏମିତି ରାଜୀବ ନିଜ ଦୋକାନକୁ ଯାଇ ଶ୍ୱଶୁର ସବୁବେଳେ ଆସି ସେଇଠି ବସନ୍ତି, ସେଇଠି ମଧ୍ୟ କାମ କରନ୍ତି। ପ୍ରତିଦିନ ଚାଲୁ ଚାଲୁ ବହୁତ ଭଲରେ ଚାଲିଥିଲା। ଏମିତି କ'ଣ ହେଲା ଯେ ତାଙ୍କ ସହିତ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ସ୍ତ୍ରୀ ଜଣକ କହିଲେ, କାର୍ତ୍ତିକ ମାସ ଆସିଲାଣି, ଆମେ ଟିକେ ପୁରୀ ଗଲେ ହେବନି? ସେହି ସମୟରେ ରାଜୀବ ବାବୁ କେବେ ବି ମନା କରନ୍ତିନି ସ୍ତ୍ରୀ କଥାରେ। ପୁରୀ ଗଲା ପରେ ରାଜୀବ ବାବୁ ନିଜ ଛୋଟ ଝିଅଟିକୁ ତା ସହିତ ନିଜର ପୁଅଟିକୁ ନେଇକି ଗଲେ। ବାପା, ମା, ସ୍ତ୍ରୀ ଏବଂ ଦୁଇ ଛୁଆ ଗଲେ। ସେତେବେଳେ ବାପା ଜଣକ ବସିଥାନ୍ତି ଘରେ, ଆଉ ଶ୍ୱଶୁର ଜଣକ ମଧ୍ୟ ରାଜୀବ ବାବୁଙ୍କ ଘରେ ଥାନ୍ତି। ରାଜୀବ ବାବୁ ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲା ବେଳେ ବଡ଼ ଦାଣ୍ଡରେ ଦେଖିଲେ ପ୍ରବଳ ଭିଡ଼, ଆଉ ଦୁଇ ଛୁଆ। ଛୋଟ ଛୁଆକୁ କାହିଁକି ଆଣୁଥିଲି ବୋଲି ମନେ ମନେ ଭାବିଲେ। 8 ମାସର ଛୁଆ ଚାପି ହେଇଯିବ, ଏତେ ଲୋକଙ୍କ ଭିଡ଼ରେ ମୁଁ କେମିତି ବା ଦର୍ଶନ କରିବି? ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ହିଁ ସାହା ଭରସା। ଏମିତି କହି ମାଡ଼ି ଚାଲିଲେ। ଲାଇନ୍ ହେଇଥିଲା। ସ୍ତ୍ରୀ ଜଣକ ଅଲଗା ଲାଇନରେ ଯାଉଥାନ୍ତି, ସ୍ୱାମୀ ଜଣକ ଯାଉଥାନ୍ତି। ସ୍ତ୍ରୀ ଜଣକ 8 ମାସର ଛୁଆଟିକୁ ଧରିଥାନ୍ତି, ସ୍ୱାମୀ ଜଣକ ନିଜର ଆଉ ଗୋଟେ ପୁଅଟିକୁ ଧରିଥାନ୍ତି। ଚାଲି ଚାଲି ଯାଉଥାନ୍ତି। ସେହି ସମୟରେ କ'ଣ ହେଲା କେଜାଣି, ରାଜୀବ ବାବୁ ହଠାତ୍ ତଳେ ପଡ଼ିଗଲେ। ଆଉ ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଡାକିଲେ କିଛି ଲୋକ, କିନ୍ତୁ ଆଉ ଶୁଣୁନଥାନ୍ତି। ସେହି ସମୟରେ ପୁଅ ଜଣକ ବା କ'ଣ କରିବ, ଛୋଟିଆ ପିଲାଟିଏ ବାପା ବାପା ବୋଲି ଚିଲଉଥାଏ। ଏପଟେ ସ୍ତ୍ରୀ ଜଣକ ଦେଖିଲେ, ସ୍ତ୍ରୀ ଜଣକ ଲାଇନରୁ ମଧ୍ୟ ଆସିପାରୁନଥାନ୍ତି, କ'ଣ ବା କରିବେ? ଆଉ ଶେଷରେ ବ୍ୟାରିକେଡ଼ ଭାଙ୍ଗି ତଳପଟେ ନଇଁ ଆସିଗଲେ। ଆସିକି ରାଜୀବ ବାବୁକୁ କହିଲେ, ହେ ଉଠ ଉଠ। ସବୁ ଲୋକ ଭିଡ଼ ହେଇଗଲେ। କିଛି ଲୋକ ରାଜୀବ ବାବୁକୁ ଟେକି ଆଣି ରାସ୍ତା ଉପରେ ବସାଇ ଦେଲେ, କାହିଁକି ନା ସେଇ ଯେଉଁ ବ୍ୟାରିକେଡ଼ରେ ଲୋକ ଟିକେ ଠିଆ ହେବା ପାଇଁ ମଧ୍ୟ ଜାଗା ନଥାଏ। ଶେଷରେ ପୋଲିସ କର୍ମଚାରୀ ମଧ୍ୟ ଆସିଲେ। କିଛି ପଣ୍ଡାମାନେ ମଧ୍ୟ ଦେଖୁଥାନ୍ତି, ବାରମ୍ବାର ଡାକୁଥାନ୍ତି ଏବଂ ଟୋଟାଲି ଉଠୁନଥାନ୍ତି। ସମସ୍ତେ ଭାବିଲେ କ'ଣ ହେଲା ତାଙ୍କର, ହାର୍ଟ ଆଟାକ୍ ହୁଏତ ହୋଇଥାଇପାରେ, କାରଣ ଏମିତି ତ ଘଟୁଛି। ସେହି ସମୟରେ ସ୍ତ୍ରୀ ଜଣକ ବାରମ୍ବାର ବାରମ୍ବାର ଡାକୁଥାନ୍ତି ସ୍ୱାମୀକୁ। ସ୍ୱାମୀ ଜଣକ ଟୋଟାଲ ଆଉ ଉଠୁନଥାନ୍ତି। ଆଉ ଦୁଇ ଛୁଆ ବାପା ବାପା ବୋଲି କୁଣ୍ଢେଇ ପକେଇ କାନ୍ଦୁଥାନ୍ତି। ଶେଷରେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ମଧ୍ୟ ବହୁତ ସାରା ଟ୍ରିଟମେଣ୍ଟ ହେବା ପରେ ଡାକ୍ତର ଆସି କହିଲେ, ସ୍ୱାମୀକୁ ହାର୍ଟ ଆଟାକ୍ ହେଇଛି, ସେଥିପାଇଁ ଆମେ ଆଉ କିଛି କରିପାରିବୁ ନାହିଁ। ସେହି ସମୟରେ ସ୍ତ୍ରୀ ଜଣକ ପାଦ ତଳୁ ମାଟି ଖସିଗଲା। ଗୋଟିଏ ସ୍ୱରରେ ଡାକିଲେ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ମୋ ସ୍ୱାମୀକି ବଞ୍ଚେଇ ଦିଅ ପ୍ରଭୁ, ତମେ ମୋ ସ୍ୱାମୀକି ବଞ୍ଚେଇ ଦିଅ। ସତରେ ଯଦି ନୀଳଚକ୍ର ବାନା ଉଡ଼ୁଥିବ, ସତରେ ଯଦି 22 ପାହାଚରେ ଲୋକ ଗଡ଼ୁଥିବେ, ସତରେ ଯଦି ତମେ ଆମ ଗରିବର ଡାକ ଶୁଣୁଥିବ, ନିଶ୍ଚିନ୍ତ ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଏମିତି କହି ବହୁତ କାନ୍ଦୁଥାନ୍ତି। ଡାକ୍ତରମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। କ'ଣ ବା କରିବେ, ସ୍ୱାମୀର ଏଭଳି ସ୍ଥିତିରେ ଯିଏ ମନ ସିଏ କାନ୍ଦିବ। ଶେଷରେ ଏତିକି କହି ସ୍ୱାମୀ ପାଖକୁ ଗଲେ। ସ୍ୱାମୀ ଦେଖୁଥାନ୍ତି, କିଛି କହୁନଥାନ୍ତି। ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଦେଖୁଥାନ୍ତି, କାରଣ ସ୍ୱାମୀ ଆଖି ମିଟି ମିଟି କରୁଥାନ୍ତି, କଥା ମଧ୍ୟ କହିପାରୁନଥାନ୍ତି। ଡାକ୍ତର ଜଣ କହିଲେ, ହୁଏତ ଆଉ ଗୋଟିଏ ତମେ ଦୁଇଥର ଆସିଲେ ସ୍ୱାମୀଙ୍କର ଜୀବନ ଉପରେ ମଧ୍ୟ ବିପଦ ଆସିଯାଇପାରେ, ଏଇଟା ତାଙ୍କର ଫାଷ୍ଟ। ଆଉ ସତକୁ ସତ ସ୍ୱାମୀ ଜଣକ ଉଠିକି ବସିଲେ, ସ୍ତ୍ରୀ ସହିତ କଥା ହେଲେ ଏବଂ କହିଲେ, ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହୁଏତ ମୋ ଜୀବନ ବଞ୍ଚିଯାଇଛି, ମୁଁ ନୂଆ ଜୀବନ ପାଇଛି। ଆଉ ସ୍ତ୍ରୀ ଜଣକ ସ୍ୱାମୀ ପାଟିରେ ହାତ ଦେଇଦେଲେ, କହିଲେ, ସେମିତି କୁହନି, ତମର କିଛି ହେବନି, ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି, ଆମ ସାଥ ଅଛନ୍ତି, ଆମର କିଛି ହେବନି। ଏମିତି କହି ଚାରିଜଣ ଯାକ କାନ୍ଦୁଥାନ୍ତି। ପୁଅ, ଝିଅ, ସ୍ତ୍ରୀ ଏବଂ ସ୍ୱାମୀ ସେଇଠି କାନ୍ଦୁଥାନ୍ତି। ଡାକ୍ତର ଜଣକ କହିଲେ, ଏତେ ଜୋରେ ଚିଲାନ୍ତୁନି, ଆଉ କିଛି ଘଣ୍ଟା ପରେ ଆପଣ ସ୍ୱାମୀକି ନେଇପାରିବେ। ସ୍ୱାମୀ ଜଣକ ସେଇଠି ରେଷ୍ଟ ନେଉଥାନ୍ତି। ଆଉ ଶେଷରେ ବଡ଼ ଦାଣ୍ଡରେ ଦର୍ଶନ କରି ସିଧା ଚାଲିଲେ ଘରକୁ। ଘରେ ସବୁ ଏକଥା କହିଲେ। ବାପା ଶୁଣିକି ଆଶ୍ଚର୍ଯ୍ୟ ହେଲେ। ଶ୍ୱଶୁର ଜଣକ ମଧ୍ୟ ପଚାରିଲେ, କ'ଣ ଏମିତି ହେଇଥିଲା? ସେଇ ସମୟରେ କହିଲେ ସ୍ତ୍ରୀ ଜଣକ, ଏଇଟା ତାଙ୍କର ଫାଷ୍ଟ ହାର୍ଟ ଆଟାକ୍, ହୁଏତ ଆଉ ଥରେ ଦୁଇଥର ଆସିଲେ କ'ଣ ହେବ ଆମେ କହିପାରିବା ନାହିଁ। ଏମିତି ଚାଲିଥିଲା। କିନ୍ତୁ ସତକୁ ସତ ଆଜି 5 ବର୍ଷ ବିତିଗଲାଣି। ଶେଷରେ ଝିଅକୁ ମଧ୍ୟ 6 ବର୍ଷ ପାଖାପାଖି ହେବଣି। ଆଉ ଏପଟେ ପୁଅ ମଧ୍ୟ ପାଠ ପଢ଼ୁଛି। ରାଜୀବ ବାବୁ ଏବେ ବି ସୁସ୍ଥ ଅଛନ୍ତି ଆଉ ପ୍ରତିବର୍ଷ କାର୍ତ୍ତିକ ମାସରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରନ୍ତି। ଆଜି ବି ମଧ୍ୟ କୁହନ୍ତି, ପ୍ରଭୁ ଜଗନ୍ନାଥ କୃପାରୁ ହୁଏତ ମୋ ଜୀବନ ବଞ୍ଚିଗଲା, ନହେଲେ ସେଇଠି ମୁଁ ପଡ଼ିକି ମରିଯାଇଥାନ୍ତି। ଆଉ ସ୍ତ୍ରୀ ଜଣଙ୍କ ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି ଏବଂ ପ୍ରଭୁ ଜଗନ୍ନାଥ କୃପାରୁ ଆଜି ମୁଁ ପୁନର୍ଜନ୍ମ ପାଇଛି। ଏମିତି କହି ରାଜୀବ ବାବୁ ଏବେ ବି ମନେ ପକାଉଥାନ୍ତି। ତେବେ ଇଏ ଥିଲା ତାଙ୍କର ଗୋଟେ ଛୋଟିଆ ଅନୁଭୂତିଟିଏ। ଯଦି ଆପଣଙ୍କର ଏମିତି କିଛି ଅନୁଭୂତି ଅଛି, ନିଶ୍ଚିନ୍ତ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।